ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେଁ ମୋର୍ ବ୍ଲଗ୍‌କେ। ଆମେ ସମସ୍ତେ ଇନୁ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସଭେ ବହୁତ ଭଲ୍ ଥିବେ ମା ସମଲେଇଙ୍କର କୃପାରୁ। ତ ଆଜି ସକାଲୁ ନାସ୍ତା ମୁଇଁ ବନେଇଥିଲି ଚକେଲ, ଲାଉ ଚକେଲ ବନେଇଥିଲି। ଅଧା ସାଦାଟା ବନେଇଥିଲି, ଅଧା ଲାଉ ଚକେଲ ବନେଇଥିଲି। ତ ଲାଉ ମୋ ଦାଦା ଘରେ ଗୋଟେ ଦେଇଥିଲେ, ତ ସେଥିରେ ଅଧା କାଟିକିରି ନିକେ ଟିକେ ଚକେଲ ବନାସି ବେଲି ତ ବନେଇଥିଲି, ସେଟା ଖାଇଲୁ। ଆଉ ମୋର୍ ମା ଆସିଛେ ବେଲେ ନିକେ ଆଦି ରହେବା, ତ ଭଲ୍ ଲାଗ୍ବା। ତ ଆପଣମାନେ ଦେଖିବେ, ମୁଁ ଦେଖାମି ମୋର୍ ମାକେ। ଆଉ ଆଜି ସକାଲୁ ହେଲାନ, ଆଜି ରାତି ନୁ ହେଲାନ ପାନି ବର୍ଷୁଛି ଯେ ବର୍ଷୁଛି, କେତନି କେତେ ବର୍ଷୁଛେ, ବିଲକୁଲ ନାଇଁ ଛାଡ଼ବାର୍ କି। ଇହାଦେ ଫେର୍ ବର୍ଷିଲାନ ଦେଖୁନ୍। ଆଉ କାଣା କାଣା ମୁଇଁ ଫେର୍ କରିଛେଁ ଦେଖାମି, ଆଗକେ କରୁଛେଁ ଦେଖାମି। ତ ସବୁ ପନିପରିବା ଯାଉଛେ କାଟିଦେମି, ଯେନ୍ଟା ରାନ୍ଧମି। ଆଉ ଭାତ ଆଉ ଦାଏଲ୍ ହେଲାନ, ତ ଟାଇମ୍ ବି ହେଇଗଲାନ, କେତେ 11 ହେଲାନ। ତ ଚାଲୁନ୍, ଭାତ ଦାଏଲ୍ ଇଆଡ଼େ ବସିଛେ, ଆଉ ଇଆଡ଼େ ମୁଇଁ ଶାଗ ଡାଲ କାଟିଦେମି, ପରିବା ଟିକେ କାଟିଦେମି, କାଣା ରାନ୍ଧମି କାଣା ନି। ତ ଯେନ୍ଟା ବି କରୁଛେଁ ଆପଣମାନଙ୍କୁ ସେୟାର କରମି। ତ ଦେଖିବେ, ଯଦି ଭିଡ଼ିଓ ଭଲ୍ ଲାଗ୍ବା ଲାଇକ୍ କରିଦେବେ, କିଏ ବି ନୂଆ ଅଛି ବୋଲେ ଭିଡ଼ିଓରେ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ବି କରିଦେବେ। ତ ବର୍ଷା ପାଗେ ନେଇକେ ମୁଇଁ ପକେଇଥିଲି ଲିଆ ବଡ଼ି। ମୋର୍ ଲିଆ ବଡ଼ିଟା କେତେ ଶୁଖିଛେ, କାଣା ହେବା କିଏ ଜାନିଛେ। ତ କାଲି ଟିକେ ବି ଖରା, ଟିକେ ଟିକେ ବାଦଲିଆ ଖରା ପାଏଲା। ପରଦିନ ତ ପକେଇଛେଁ, ଭଲସେ ନାଇଁ ଶୁଖି। ପରଦିନ କାଲି ବି ହେନ୍ତା ବାଦଲିଆ ଖରାରେ ଯାହା ଶୁଖିଛେ ଶୁଖିଛେ, ପଙ୍ଖାରେ ଦେଇ ଦେଇଛେଁ ଆଜି ବି। ତ ଆଜି ତ ବିଲକୁଲ ଖରା ହିଁ ନାଇଁ କରି, ବର୍ଷା ପାଗ କରିଛେ, ବର୍ଷା ବର୍ଷୁଛେ। ତ କାଁ କର୍ମା, ଏଇଟା ଲଘୁଚାପ ବର୍ଷା ଏ। ତ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା, ଆଉ ମୁଇଁ ଯେନ୍ଟା ବି କରୁଛେଁ ଆପଣମାନଙ୍କୁ ସେୟାର କରୁଛେଁ। ଚାଲୁନ୍ ଫେର୍ ଭିଡ଼ିଓ ଦେଖ।
ତ ଏଇଟା ହଉଛେ ସୋମବାର ଦିନ ଭିଡ଼ିଓ, ଦୁଇ ଦିନର ଭିଡ଼ିଓ ମୁଇଁ ଏଡ୍ କରିଛେ, ସୋମବାର ଆଉ ମଙ୍ଗଳବାର ଦିନ। ଆଉ ନବରାତ୍ରି ତ ମଙ୍ଗଳବାର ଦିନ ହେଇଯିବା, ଆଜି ଅମାବାସ୍ୟା ଏ। ପ୍ରତିପଦା ଦିନ ନାଇଁ କରନ୍ ମଙ୍ଗଳବାର ବେଲେ ମୁଇଁ ଆଉ ନାଇଁ କଲି ତାନି ମଙ୍ଗଳବାରଟା। ମୋର୍ ମା କହିଲା ପ୍ରତିପଦା ଦିନ କେହି ନାଇଁ କରନ୍ ବୋଲିକିରି। ତ ଏଇଟା ତାର୍ ବାପା ଆଉ ମୋର୍ ମା କରି ବସିଥିଲେ, ଆଉ ଚାହାଟା ବନାଲି, ଚାହା ପିଇଲୁ। ଆଉ ତାପରେ ଏଇଟା ମୁଇଁ ଗାଧି ବୁଡ଼ିକିରି ପଲେଇ ଆସିଲିନ। ଆଉ ଆଜି ବନାମି ଲାଉର ଚକେଲ। ଆଉ ଆଘ ମୋର୍ ମା ବନେ ଲାଉ ଚକେଲ, ସରି, ପିଠା ବନେ ନିଆଁରେ ପୋଡ଼େଇକିରି ଜତନି ଘାଣ୍ଟିକିରି, ବହୁତ ବଢ଼ିଆ ଲାଗେ, ବହୁତ ସଫ୍ଟ ଥାଏ। ତ ସେତ୍କି ଦିନୁ ଆର୍ କିଏ ଖାଉଛେ, ଆଉ ମୁଇଁ ବି ନାଇଁ ଖାଇଥି। ଏଇଟା ବହୁତ ବରଷ୍ନୁ ଖାଉଛେଁ ଲାଉ ପିଠା। ତ ମୋ ଦାଦା ଘରେ ଗଛ୍ ଅଛି ତ ହେଇଥିଲା, ତ ମୋ ଦାଦା ଗୁଟେ ଆନି ଦେଇଥିଲା। ତ ଏଇଟା ଆମର୍ ଘରେ ରହେସନ୍ ଯେନ୍, ତାକୁ ଦେଲି ଫାଲି ଆଉ ମୁଇଁ ଫାଲି କରି ରଖିଥିଲି ରାନ୍ଧ୍ମି ବୋଲି। ତ ଏଇଟା ଟିକେ ସିଝେଇ ଦେଲି ଆଉ ଏଇଟା ପିଠଉରେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲି, ଚିନି ଟିକେ ଦେଇକିରି ଆଉ ଇଲାଚି ଟିକେ ଦେଇଦେଲି। ଆଉ ଏଇଟାକେ ନେଇକା ଚକେଲ ବନାମି ଆଉ ଗୋଟେ କଢ଼େଇ ପିଠା ବନାମି। ଆଉ ସାଦା ଚକେଲ ବି ବନେଇଛେଁ, ବାବୁ ନାଇଁ ଖାଏ, ଆଉ ତାର୍ ବାପା ଲାଗି ବି ଗୁଡ଼ାଦୁ ସାଦା ଚକେଲ ବନେଇଦେଲି। ଆଉ ଲାଉ ଚକେଲ ମୋର୍ ମା ମୁଇଁ ଖାଏମୁ। ଆଉ ତାର୍ ବାପାକେ ଗୁଟେ ଦେଲି ଦେବାଟା। ତ ବହୁତ ବଢ଼ିଆ ଲାଗୁଥିଲା, ପୁରା ରୁଆ ବାଗିର୍ ଲାଗୁଥିଲା। ଆଉ ବିରି ଚାଉଲ୍ ଫେର୍ ଥିଲା ସେଥି ପଡ଼ିଥିଲା ବେଲେ ଆଉ ଟିକେ ବଢ଼ିଆ ଲାଗୁଥିଲା ବି ପୁରା। ତ ଏଇଟା ଦେଖୁନ୍, ଏଇଟା ଲାଉ ଚକେଲ, ସାଦା ଚକେଲ ବନେଇ ସାରିଲିନ। ଆଉ ଏଥିରେ ଚଟଣିରେ ଖାଇଦେମୁ। ଏଇଟା ଚଟଣି ବାଟିଥିଲି, ଟମାଟର ଚଟଣି। ତ ଏଇଟା ଚିନି ଲାଗି ଟିକେ ଲାଲ ଲାଲ ଜହ ହେଇଯାଇଛେ, ଚିନି ହେନ୍ତା ହେସି ଏଇଟା। ଆଉ ଏଇଟା ଭଲସେ ନାଇଁ ଇଏ ହଉଥାଇ, ଲଟକୁଥିଲା ଟିକେ। ତାପରେ ଏଇଟା କଢ଼େଇରେ ଗୁଟେ ବି ମୁଇଁ ବସେଇଦେଲି। ଆଉ ମୋର୍ ମା'ର ଆଙ୍ଗ୍ଠିରେ ନେଇକା କନଖା ହେଇଛେ, ତ ସିଏ କିନି ବହୁତ ଚିଉଛେ। ତ ଡାକ୍ତର ନିକେ ଯିମା ବେଲେ ନେଇକା ଡରୁଥିଲା କାଟିଦେବେ ବୋଲିକିରି। ତ ଏଇଟା ଆମେ ଟିଫିନ୍ ପତର୍ କରି ସାରିଲୁ, ଆଉ ଏଇଟା ଚାହା ଟିକେ ପିଉଛୁଁ, ବସେଇଛେ ତାମାନେ ଚାହା ଟିକେ ପିଇମୁ। ଆଉ ତାପରେ ରନ୍ଧାବଢ଼ା ନୁହେଁ କିଛି କରେ ମୋର୍ ମା। ତାପରେ ଗରମ କରିଦେମି ପାଏନ୍ ବେଲେ ଗାଧବା, ଟିକେ ସୁସ୍ତା ଗାଧସି। ସକାଲୁ ଥଣ୍ଡା ଏ, ତାର୍ ବାତ ଧରବା, ଗୋଡ଼ ହାତ ଚିଆସି। ତ ଏଇଟା ଲିଆ ବଡ଼ି ଯେନ୍ ପକେଇଥିଲି ନିକା, ଖରା ତ ବିଲକୁଲ ନାଇଁ କରବା ବେଲେ ଏଇଟା ପଙ୍ଖାରେ ନ ଦେଇ ଦେଇଛେଁ, ଶୁଖୁଛେ। ତାପରେ ଏଇଟା ମୋର୍ ସବୁ ସରିଲା ପରେ ନିକା ଏଇଟା ମୁଇଁ ପନିପରିବା କାଟି ଦଉଛେଁ। ବାବୁ ଯାଇଛେ ମାର୍କେଟକେ ମିଠା ସିଠା ଟିକେ ଆନି, ମୋର୍ ମା ଯିବା ମୋ ଦା ଘରମାନଙ୍କୁ ବେଲେ ସୋଝାତେ କେତେ ଯିମି ବେଲା। ତ ଏଇଟା ଚାହା ଟିକେ ତାପରେ ପିଇମୁ। ଏଇଟା ଟିଫିନ୍ ପତର୍ କରିସାରିଥିଲୁ ନ ବେଲେ ଏଇଟା ମୁଇଁ ଚାହା ଟିକେ ବସେଇଛେଁ।
ଆଉ ତାପରେ ରନ୍ଧାବଢ଼ା ଷ୍ଟାର୍ଟ କରିଦେଲିନ ଦେଖୁନ୍। ଆଉ କିଛି ସେୟାର ନାଇଁ କରି, ହେନ୍ତା କିଛି ନାଇଁ ରାନ୍ଧି ବେଲେ ସେୟାର କାଣା କର୍ମି। ଉଇଲ୍ ଶାଗ୍ କରିଛେଁ ଆଉ କୁଲେର୍ ଶାଗ୍ କରିଛେଁ। ଆଉ ଆମର୍ କାଣା କାଣା ରାନ୍ଧିଛେଁ ଆଗ୍କେ ଦେଖିବେ। ତ ଏଇଟା ସବୁ ରେଡ଼ି କରିଦେଇଥିଲି କଟା ବଛା କରିକିରି। ଆଉ ତାପରେ ରନ୍ଧାବଢ଼ା ଷ୍ଟାର୍ଟ କରିଦେଲି। ତାପରେ ମୋର୍ ମାଆର ସବୁ ସାର୍ସି ଆଉ ମୋର୍ ମା ନଖ କିନି ଟିକେ ଟିକେ ଗରମ ନୁନ୍ ପାନିରେ ଟିକେ ବତୁରେଇକିରି ସେକ ଦେଇଥିଲୁ। ତ ଆଜିକା ଟିକେ ଧୂପ୍ ଦିଶୁଛେ ବେଲେ ସେଟାକେ ଟିକେ ସଫା କର୍ମା ବୋଲୁଥିଲି। ତ ନିଜେ ସଫା କରି ନାଇଁ ଦଉଥାଇ, ମୁଇଁ ନିଜେ ମୋର୍ ବତରେ ବତରେ କର୍ମି ବଏଲା। ବହୁତ ଚେଉଛେ, ଚିଆସି ବି। ମୋର୍ଟା ବି ଥରେ ହେଇଥିଲା କନଖା ମାନେ ଜାନିଛନ୍, ବହୁତ ଚିଆସି, ହାଲ୍ ହାଲ୍ କରୁଥିସି। ତ ଏଟା ଲେମ୍ବୁ କଟାଟେ ବାବୁକେ କହିଥିଲି ଆନବାର୍ ଲାଗି, ତ ଲେମ୍ବୁ କଟା ଗୁଟେ ଥିନିକା ସେଟାକେ ଫୁଡ଼ିଦେଲେ ବଢ଼ିଆ ହେବା। ସିରିଞ୍ଜ ତ ନାଇଁନ ବେଲେ ଲେମ୍ବୁ କଟାରେ କରିଦେମୁ। ତ ଏଇଟା ଦେଖୁନ୍, ପନିର୍ ଟିକେ ଥିଲା, ତ ପନିର୍ ଟିକେ ବାବୁ ଲାଗି ଭାଜିଦେଲି ପିଆଜଟେ ଦେଇକିରି। ଆଉ କାଲିଠାନୁ ନବରାତ୍ରି ବେଲେ ନବରାତ୍ରି ବି କର୍ମୁ, ଅରୁଆ ରାନ୍ଧମୁ କାଲିଠାନୁ। ତ ଏଇଟା ଦାଏଲ୍ ହେଇଗଲା, କୁଲେର୍ ଶାଗ୍, ଉଇଲ୍ ଶାଗ୍, ଆଉ ଏଇଟା ଆମର୍ କାଣା ଗୁଆଁରସେମି ବେସାର୍ ହେଇଗଲା, ଏତ୍କି ଥିଲା। ତ ଏଇଟା ଦେଖୁନ୍, ମୋର୍ ମାର କରିଦଉଛେଁ ବେଲେ ସେ ବିଲକୁଲ ଛୁଇଁ ନାଇଁ ଦେବାର୍ କି ଚିଉଛେ ଯେ ଡରେଇଆ ଡରି ଯାଉଛେ। ତ ଏଇଟା ବାବୁ ସିଆଡ଼େ ଥିଲା, ଭିଡ଼ିଓ ଟିକେ ବନେଇ ପକାଲା ବେଲେ ମୁଇଁ ଏଥି ଏଡ଼୍ କରିଦେଇଛେଁ। ତାପରେ ଏଇଟା ସନ୍ଧ୍ୟା ବେଲେ ଚାହା ଟିକେ ବସେଇଥିଲି। ଆଉ ମୋର୍ ମା କାଲ୍କେ ଯିବା ମୋ ଦା ଘରକେ, ଆଉ କାଲିଠାନୁ ନବରାତ୍ରି ଏ, ସେନୁ ପୂଜା ପାଠ ବି ହେସି। ମୋ ଦା ମୋର୍ ବୋହୂ ଘରେ ଗାୟତ୍ରୀ ମନ୍ଦିର ଅଛି, ତ ସେନୁ। ତ ଏଇଟା ବାବୁ ବଜାରନୁ ଆଣିଥିଲା, ଚୁଡ଼ା ଆଣିଥିଲା। ଆଉ ବଡ଼ ବାବୁ ନିକେ ଟିକେ ପଠା ହେବା, ତାର୍ ସାଙ୍ଗଟେ ଅଛି ଆସିଛେ, ତାର୍ ହାତେ ପଠେଇଦେମୁ ମିକ୍ସଚର୍, ବିସ୍କୁଟ୍, ତାର୍ ବ୍ଲେଜର୍ ଫ୍ଲେଜର୍ କାଣା ସବୁ। ତ ଏଇଟା ମାର୍କେଟ ବି ସିଆଡ଼ୁ ଆନି ଆସିଲା। ତ ଏଇଟା ଦାଏଲ୍, ବେସନ, ଜିରା, ଆରାରୁଟ୍ ପାଉଡ଼ର, ଦାଏଲ୍, ରାହାଡ଼ି ଦାଏଲ୍, ମୁଗ୍ ଦାଏଲ୍, ଆଉ ଯେତ୍କି ଦରକାର ସାମାନ ମାନେ ଅନା ହେଲା। ଆଗରୁ ଆଣିଥିଲେ ଅଧା ତ୍ରାପା ତିଲ୍ ଫୁଲ୍ କରି। ତ ଏତ୍କି ଥିଲା ମାର୍କେଟିଂ। ତାପରେ ଏଇଟା ଶାଢ଼ୀଟେ ଜଣେ ମଗେଇଥିଲେ, ତ ଏଇଟା ଆସିଛେ। ତ କେନ୍ତା ଆସିଛେ କାଣା ଟିକେ ଦେଖ୍ସି ବୋଇଲି। ଆଉ ବହୁତ ବଢ଼ିଆ ଆସିଛେ, କପଡ଼ା ବି ବଢ଼ିଆ ଅଛି। ଆଉ ସବୁଥିରୁ ବେଶୀ ମୋତେ ଭଲ୍ ଲାଗଲା ତାର୍ ଆଞ୍ଚଲଟା, ବହୁତ ବଢ଼ିଆ ଆଞ୍ଚଲ ଥିଲା ଏଇଟା। ତ ଶାଢ଼ୀ ମାନେ ନିକେ ଆଏସି ଆଉ ସାଙ୍ଗେ ସାଙ୍ଗେ ସେଲ୍ ହେଇଆସି, ସାଙ୍ଗେ ସାଙ୍ଗେ ଜଣେ ମଗାବି ବେଲେ କିନି ସେ ଡିଜାଇନ୍ର ପାଇବେ, ଆଉ 2 ଦିନ 4 ଦିନ କହିବେ ବେଲେ ନାଇଁ ମିଲିପାରେ। ତ ଏଇଟା ଆର୍ ଥିଲା ମଙ୍ଗଳବାର ଦିନର ସନ୍ଧ୍ୟା ବେଲେ ଏଇଟା ମୁଇଁ ଆସିଥିଲି ଗାୟତ୍ରୀ ମନ୍ଦିରକେ। ଏଇଟା ଦେଖୁନ୍, ନବରାତ୍ରି ଇନୁ ବି ହେସି, ତ ପୂଜା ପାଠ କରୁଛନ୍। ଆଉ ତାପରେ ଆଲତି ହେବା ଇନୁ। ତାପରେ ଗାୟତ୍ରୀ ମନ୍ଦିରରେ ଭଜନ କୀର୍ତ୍ତନ ବଢ଼ିଆ ହେସି, ବହୁତ ବଢ଼ିଆ ଲାଗ୍ସି। ତାପରେ ଏଇଟା ଆମ ଦୁର୍ଗା ମନ୍ଦିର ସଜେଇଛନ୍ ଦେଖୁନ୍, ଇନୁ ବି ନବରାତ୍ରି କରସନ୍। ତ ଆଲତି ହେବା ଆଜିକା, ତ ନୁହେଁ ଆସନ୍ କେହି ବେଲେ ଟାଇମ୍ ନାଇଁ ହୁଏ। ତ ଏଇନୁ ନବରାତ୍ରି ବସେଇଛନ୍ ଦେଖୁନ୍। ଆଉ ଇନୁ ମୁଇଁ ଦୀପ ଟିକେ ମାଆଙ୍କୁ ଜଲେଇଦେଲି, ସବୁ ମଙ୍ଗଳବାର ଆଏସି ଆଉ ଜଲେଇ ଦେସି ଇନୁ ଦଶହରା ଆଉ ଚୈତ୍ର ମାସ ମଙ୍ଗଳବାର ମାନଙ୍କୁ। ଆଉ ମାଆଙ୍କୁ ବି ଦେଖୁନ୍, ଅଷ୍ଟଭୁଜା ଦୁର୍ଗା ମା, ଆପଣମାନେ ବି ଦର୍ଶନ କରୁନ୍ ମୋ ସାଙ୍ଗେ ସାଙ୍ଗେ। ତ ଭିଡ଼ିଓ ଇନୁ ରଖୁଛେଁ, ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ନମସ୍କାର।